ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ବୋବାଲ୍ ଟିଭି ଚ୍ୟାନେଲକୁ ଏବଂ ପାଖରେ ଥିବା ଘଣ୍ଟି ଆଇକନ୍ଟିକୁ ଦବାଇ ଦିଅନ୍ତୁ।
ଶଳା, ରାତିରେ କଣ କରୁଥିଲୁ?
ପାଠ ପଢୁଥିଲି।
ରଥ କଣ ପାଇଁ ଆଇଲୁ? ତୋର କଥା ରାତିରେ କାଲି ରାତିକି ବୁଝୁଛି ର।
ଚିକେନ ଦବୁ ନା? ଚିକେନ ଦବୁ ନା?
ହଉ ଦେ।
ଚିକେନ ଦବୁ?
ଏ ଶଳା, ଏପଟୁ ଯା, ସେପଟୁ ଯା। କୋଉ ଶଳା ଆଜି ଏପଟେ ଯିବ ଦେଖିଆ। ଗୋଟେ ପାର୍ଟି ଆଇଲାଣି। ରହ ର ର ର, ପଇସା ଦେ, ପଇସା ଦେଇକି ଯିବୁ।
କଣ ସାଇକେଲ କଣ ହାତ ମାରିବେ? କଣ ପଇସା?
ଏରେ ରଥଟି ହଉଛି, ଛୁଆ କରୁଛନ୍ତି, ପଇସା ଦେଇ ଯିବୁ।
କଣ ପାଇଁ ପଇସା ଦେବି?
ତତେ କହିଲେ ପଇସା ଦେ ଯିବୁ।
କଣ ପାଇଁ ଦେବି ନା?
ହେଇ ହେଇ, ଏବେ ଯିଏ ଯିବ ପଇସା ଦେଇକି ଯିବ।
ସାଇକେଲ ଦେଇଥିଲୁ ମତେ? ପଇସା ନେଇଥିଲୁ? କଣ ପଇସା ଦେଇଥିଲୁ ତୁ? ହାତ ମାରିଲୁ ସାଇକେଲ ସାଇଡ, ସାଇକେଲ କଣ ପାଇଁ ହାତ ମାରିଲୁ?
ସାଇକେଲ ଏଇଠି ରଖିଦେମି, ସାଇକେଲ ଏଇଠି ରଖିଦେମି। ତୁ ମୁଁ ଧବେ ତାକୁ, ବେ ଧବେ ସବୁ ଧ।
ସାଇକେଲ ସାଇକେଲ କଣ ହାତ ମାରିଲୁ?
ଏ ସାଇକେଲ ଯା ବେ, ତୋ ବାପାକୁ ଡାକିବି। ଏଇ ସାଇକେଲ
ସାଇକେଲ ରହିଲା ଯାଉଛି, ମୋ ବାପା ଡାକି ଜାଣିବି ନୂଆ ସାଇକେଲ ତାକୁ।
ହଁ, ସାଇକେଲ ଦେମି ନା ତତେ, ଆସିବୁ ତୋ ବାପା ଯା।
ହଁ, ତ ଦେଖିଦେମି ବେ, ହଁ ଦେଖିଦେମି।
ଶଳା 5 ଟଙ୍କା ନାହିଁ ତା ଦମ ଦବାର, କହିଲା ଶଳା ବାପା ଡାକି ସାଇକେଲ ଦେମି। ସାଇ ତା ବାପାକୁ ଡାକିକି। ପଇସା ଦେଲେ ଯିବୁ।
କି ପଇସା?
ଭାଇ, ରଥ ହଉଛି, ରଥ ରଥ ହଉଛି ଭାଇ, ପଇସା ଦବ?
କି ପଇସା? ପଇସା?
ହଁ,
ପଇସା କଣ ପାଇଁ ଦବୁ?
ପଇସା ଦବନି?
ନା ନା, ତୁ ଚଲା।
ବେ ତ ଦବେ। କଣ କଣ କଣ
କଣ କି ପଇସା?
ଭାଇ, ରଥ ହଉଛି।
ପଇସା ନବୁ? କଣ ପଇସା ଦେଇଥିଲୁ?
ହଁ ହଁ ହଁ, ଏବେ ଏଇ
ହଁ, ଏ ରାସ୍ତା ତୋର? ହଁ, ଏ ମିଲୁ, ଓହ୍ଲେଇଲୁ ଗାଡ଼ିରୁ। କଣ କହୁଛି ପଇସା ନବ?
କିଏ ବେ ଶଳା ସେ ପଇସା ମାଗୁଛି? ହଁ, ପଇସା ନବୁ? କି ପଇସା ଦେଇଥିଲୁ?
ଦେବେ ଧବେ।
ପଇସା ଦେଇଥିଲୁ?
ହଁ, ଆବେ ଏଠି ରଥ ହଉଛି, ବେ ରଥ ହଉଛି ରାସ୍ତାରେ।
ହଁ, କୋଉ ରଥ ହଉଛି? ତୋ ଠାକୁର ଦେଖେଇଲୁ, ଭୋଗ ଦେଲୁ?
ହଁ, ଭୋଗ ପଇସା ଦେ, ପଇସା ଦେ, ପଇସା ଦବୁନି ବେ ଗାଡି ଅଟକାଇ ଦେବି।
ଠାକୁର ଦେଖେଇଲୁ, ଭୋଗ ଦେ। ଆଉ କୋଉ ପଇସା ଦେଇଥିଲୁ? ପଇସା ଦେଇଥିଲୁ? ଗାଡ଼ି ଅଟକେଇ ଦେଖିଲୁ?
ହଁ ଦେଖ,
ମିଲୁ, ମିଲୁ,
ଅଟକେଇ ଦେଖିଲୁ?
ପଇସା
ମିଲୁ ର, ମିଲୁ ର।
ତୋ ରଙ୍ଗ ଚଢ଼େଇ ଦେବି।
କଲେକ୍ଟର ଠାରୁ ପରମିଶନ ଆଣିଛୁ?
ନା ଆନି।
ଆଉ ପଇସା ମାଗୁଛୁ?
ରଥ ହଉଛି, ସବୁ ରଥ ସବୁଆଡେ ଚାଲିଛି, ଛୁଆମାନେ ଖୁସିରେ ରଥ କରୁଛନ୍ତି।
ରଥ ହଉଛି ମାନେ? ହଁ, ଛୁଆମାନେ ଖୁସିରେ?
ହଁ ହଁ, ବୟସ ମତେ ସେ 15।
ତୁ ଛୁଆ? ତୋ ବୟସ କେତେ ବେ? 15।
ହଁ ହଁ ଭାଇ, ମୋର ଏତ ପଇସା ଦବନି
15 ବର୍ଷ, ତୁ ଛୁଆ? ହଁ, ପଇସା ଦେବିନି। ଦେଖ, ତୁ ଜାଣିନୁ ମୁଁ କିଏ।
ହଁ,
ମିଲୁ, କହିଦେ ତାକୁ ମୁଁ କିଏ।
ଚିହ୍ନିଛୁ ସାରଙ୍କୁ? ଚିହ୍ନିଛୁ?
ନା ଚିହ୍ନିନି ନା
ଚିହ୍ନିଛୁ? ଭୁଲ ଭାଲ କଥା କଣ ପାଇଁ କରୁଛୁ?
ଭୁଲ।
ଶୁଣ ଶୁଣ ଶୁଣ, ନା ର ମିଲୁ, ତୁ ଦେଖ, ମୋ ମୁଣ୍ଡ ଟିଣ କରନି, ମୁଁ ତୋତେ ବାରମ୍ବାର କହୁଛି। ଗାଡ଼ି ଛାଡ଼ ଚୁପଚାପ, ମୋର ବହୁତ କାମ ଅଛି।
ଟୋଟାଲି ପଇସା ନଦେଲେ ଗାଡି ବି ଅଟକାଇ ଦେବି।
ତୁ ଗୋଟେ ଛୁଆକୁ ନେଇ ଏଠି ଗାଡ଼ି, ମୋ ଗାଡ଼ି ଅଟକେଇ ଦବୁ?
ହଁ ହଁ, ଏଇସବ ପୁରା ଫାଇନାଲ ଅଟକାଇ ଦେବି ତ ଗାଡି ଅଟକା।
ମୋ ଗାଡ଼ି? ଦେଖ, ତୁ ଛୋଟ ଛୁଆ, ତୁ ଜାଣିନୁ ମୋ ବିଷୟରେ। ମୁଁ ତୋତେ ବାରମ୍ବାର କହୁଛି, ତୁ ଛାଡ଼, ତୁ ମତେ ଛାଡ଼।
ଟୋଟାଲି ଛାଡ଼ିବିନି, ଟୋଟାଲି ଛାଡ଼ିବିନି।
ଏଇ
ତା ତ ଦେଖିବେ ସବୁ ଗାଁ ଲୋକଙ୍କୁ ଫୋନ କରି ଡାକିବି।
ବେ, ଡାକ ବେ, କୋଉ ଗାଁ ଲୋକଙ୍କୁ ଡାକିବ ଡାକ, ମୁଁ ଡରଛି?
ରହ ଟିକେ, ହଁ ରହିଯା ଟିକେ। ହ୍ୟାଲୋ, ଆସ ବେ, ରଥ କତି ମତେ ବାଡେଇଲେଣି, ତୁ ଜଲ୍ଦି ଆଇବେ। ଆବେ ଗାଁ ଲୋକକୁ ଡାକି ଗିଳା ପିଳା ଧରିକି ଆଇ ତୁ।
ଶୁଣୁ
ହଁ ଜଲ୍ଦି ଆ, ହେଇ ଆଉଛୁ ର।
ବେ, ଶୁଣୁ, ତୋ ଭଳିଆ ଯଦି 100 ଲୋକ ଆସିବେ ତଥାପି ମୋର କାପାସିଟି ଅଛି।
ତୁ 5 ମିନିଟ୍ ୱେଟ୍ କର, 5 ମିନିଟ୍।
ତୁ ତା କର ମତେ କହିବୁନି, ବାରମ୍ବାର କହୁଛି, ତୁ ତା କର ମତେ କହିବୁନି।
ଟୋଟାଲ ପଇସା ଦେଇଦେ ଛାଡ଼ିଦେବି, ନହେଲେ ଛାଡ଼ିବିନି।
ଦେଖ ମିଲୁ, ମୋ ମୁଣ୍ଡ କଣ ହଉଛି, ତୁ ତାକୁ ତ ସମ୍ଭାଳ। ମିଲୁ, ମୋ ମୁଣ୍ଡ କଣ ହଉଛି।
ଟୋଟାଲି ପଇସା ନଦେଲେ ଛାଡ଼ିବିନି
ଛାଡ଼ିବୁନି?
ନା।
କଣ ପାଇଁ ଛାଡ଼ିବୁ?
ରଥ କରୁଛୁ ଛୁଆ, ଆମେ ରଥ କରୁଛୁ।
କୋଉ ଭୋଗ କାଇଁ?
ଭୋଗ କଣ? ଭୋଗ କଣ? ସାମ୍ନା ଥୁଆ ହେଇଛି ରଥ, ଠାକୁର ରଥ କଣ?
ଠାକୁର କୋଉଠି ଭୋଗ କାଇଁ? ରଥ ତ ଠାକୁର ନା, ଠାକୁର କାଇଁ?
ହଁ, ମୋର ଏତେ ପଇସା ଦେ, ରାସ୍ତା ଛାଡ଼ିବିନି।
ଠାକୁର ଦେଖେଇଲୁ? ଠାକୁର ଦେଖ, ମୁଁ ପଇସା ଦେଇଦେବି। ମୁଁ ପଇସା ଦେବିନି।
ଦବୁନି?
ନାଇଁ, ଦେବିନି।
ଦବୁନି, ଗାଡ଼ିକି ଛାଡ଼ିବିନି, ଗାଡ଼ି ଛାଡ଼ିବିନି।
ଗାଡ଼ି ଚଢ଼େଇ ଦେଇଛୁ ଉପରେ, ଚଢ଼େଇ ଦେଇଛୁ ଉପରେ।
ତୁ ଦେଖ ଗାଁ ବାଲା ହାତରେ କିରା ଫିରା ଦେଲି ରହ।
ଡାକ ତୋ ଗାଁ ବାଲା, ମୁଁ ଡାକେ ତୋ ଗାଁ ବାଲାକୁ ଡାକ।
ହଁ ଭାଇ, ବୁବନୁ ଧ।
ତୁ ଏଇ ଯୋଉ ରଥ କରିଛୁ, ଏଟା ରଥ ନା?
ଏଟା କଣ ରଥ ନୁହେଁ?
ହାଁ, କାଗଜ ଗୋଟେ ନଡିଆ ଗୁଲି କରିକି କାଗଜ ଗୁଡେଇ ନେଇ ଚାଲି ଯାଇଛୁ, ଏଟା ରଥ?
ଏଇଟା କଣ? ହଁ, ଏଇଟା ରଥ।
ହଁ,
ତମେ ଗୋଟେ ପଥରକୁ ଯଦି ଗୋଟେ ଥୋଇକି ପୂଜା କରି ତମେ ଠାକୁର।
ତୁ ପାଠ ପଢୁଛୁ ନା ଏବେ?
ହଁ, Matric fail.
ହଁ, କେତେ ଆଡ ପର୍ଯ୍ୟନ୍ତ ପଢିଛୁ? Matric fail?
ହଁ
ସେଇଆ ଆଉ ଜଣା ପଡୁଛି ଆଉ, ବୁଝିଲୁ?
ହଁ,
ମେଟ୍ରିକ ଫେଲ ନ ହେଇଥିଲେ ତୁ ଏମିତି ଜଗନ୍ନାଥଙ୍କୁ ବିକନ୍ତୁନି, ବୁଝିଲୁ? ରଥ ପଇସା ନେଇ କଣ କରିବୁ?
ରଥ ରାତି ବଢିଆ ଫିଷ୍ଟି କରିମୁ।
ଛି, ଲାଜ ନାହିଁ ତତେ।
ଛୋଟ ଛୁଆକୁ ଧରି ଏଠି ଆଦାୟ କରୁଛୁ, ତତେ ଟିକେ ଲାଜ ନାହିଁ? ଆସନ୍ତୁ ବେ ତୋ ଗାଁ ଲୋକ, ମୁଁ ଡରିନି।
ହଁ ହଁ, ଧରିନ ବେ।
ଆସନ୍ତୁ ବେ, ଆସନ୍ତୁ, ଆସନ୍ତୁ ଭାଇ।
ହଁ ହଁ, ଦେଖିବୁ ଗାଡି ଅଟକେଇକି ରଖିଛୁ। ଆସନ୍ତୁ, ଆମ ଗାଁ ବାଲା ଆସିବା।
କିଏ ବି ତୋ ଦେହରେ ହାତ ଦେଲା ବେ?
ହାତକୁ ମାରି ସାରିଲାଣି ମତେ।
ଆବେ ଶଳା, ମୋ ଗାଁକୁ ଆସିକି ମୋ ସାଙ୍ଗ ଦେହରେ ହାତ ଦେଇଦେଲା। ଆବେ ସେଟା କିଏ ବେ ସେ?
ଏଇ ଦି ଜଣ।
ଆବେ ମୋ ସାଙ୍ଗ ଦେହରେ ହାତ ଦେଇଦେଲ? ହଁ, ସେ ରଥଟି କରିକି ପଇସା ମାଗୁଛି ବୋଲି ତାର ହାତ ଦେଇଦବ ତା ଦେହରେ?
ତୁମେ ଟିକେ ଶୁଣ।
ହଁ, କୁହ।
ଆମେ ଆସୁଥିଲୁ, ସେ ଆମକୁ ଅଟକେଇଲା, ଆମେ ତାକୁ ଭଲସେ ବୁଝେଇଲୁ।
ହଁ, ହୁଁ,
ରଥ ବାଟରେ ରଥ ରଖି ଅଟକେଇକି ପଇସା ମାଗିବା ଠିକ କଥା ନୁହଁ।
2 ଟଙ୍କାଟେ ପାଇଁ ରଥ ଅଟକେଇକି ଏଠି ଏତେ ପାଲା କରିବା କଣ ଦରକାର?
ନାଇଁ ନାଇଁ ନାଇଁ, ଶୁଣନ୍ତୁ, ମୁଁ 2 ଟଙ୍କା ମ୍ୟାଟର ନୁହଁ, 2 ଟଙ୍କାଟା ବଡ଼ କଥା ନୁହଁ। ମୋ ପାଖରେ ବହୁତ 2 ଟଙ୍କା ଅଛି, ମୋ ଜୀବନରେ ମୁଁ ବହୁତ ରୋଜଗାର କରିଛି, ସେଟା ବଡ଼ କଥା ନୁହଁ। କିନ୍ତୁ ଏମିତି ବାଟ ଘାଟରେ ଠାକୁରଙ୍କ ନାଁ ନେଇ ପଇସା ଯୋଉ କଲେକ୍ସନ କରିବାଟା କଣ ଠିକ? ରଥଯାତ୍ରା ଜାଣିଛ ତୁମେ କେତେ ବଡ଼ ଜିନିଷ ଜାଣିଛ? ରଥଯାତ୍ରା ଓଡ଼ିଶାରେ ନୁହଁ, ସାରା ଭାରତ ବର୍ଷରେ ପଢିଥିବ ପେପରରେ, ଆମେରିକାରେ ବି ରଥ ଟଣା ହଉଛି, ଜାଣିଛ? ଆମେରିକାରେ ବି ରଥ ଟଣା ହଉଛି। କିନ୍ତୁ ଆମ ଏଠି ଆମେ କଣ କରୁଛନ୍ତି? ଆମ ଓଡ଼ିଶାର ବଡ଼ ପର୍ବ କଣ ଜାଣିଛ? କିଏ କହିବ ରଜ, କିଏ କହିବ ଦୁର୍ଗା ପୂଜା, କିଏ କହିବ ଦୀପାବଳି, କିନ୍ତୁ ଆମ ଓଡ଼ିଶାର ସବୁଠାରୁ ବଡ଼ ପର୍ବ ହଉଛି ରଥଯାତ୍ରା। ଜାଣିଛ ଏ କଥା? ଆମ ନିଜ ମାନ ସମ୍ମାନକୁ, ଆମର ସବୁଠାରୁ ଯିଏ ବଡ଼ ଠାକୁର, ଆମେ ତା ମାନ ସମ୍ମାନକୁ ଆଜି ବିଚ୍ ରାସ୍ତା ନିଲାମ କରୁଛନ୍ତି। କଣ ଏଇ ଯୋଉ 5 ଟଙ୍କା 10 ଟଙ୍କା ଲେଖା ଲୋକଙ୍କ ଠାରୁ କଲେକ୍ସନ କରିକି ଆମେ ଯଦି ଫିଷ୍ଟ କରି ଖାଇଦେବା, ବଡ଼ ହେଇଯିବ ସେ କଥା? ବାପା ମା ମାନେ ଆଙ୍କର କଣ କିଛି ବୁଝୁନାହାନ୍ତି? ଆଙ୍କ ବାପା ମା ନାହାନ୍ତି କି? ସେମାନେ ତ ଜାଣୁଥିବେ ଆଙ୍କ ପିଲା ଆସିକି ଏମିତି ବାଟରେ ଘାଟରେ ପଇସା ମାଗୁଛି। ସେମାନଙ୍କ ମୁଣ୍ଡରେ କଣ କିଛି ପଶୁନି? ଠାକୁରଙ୍କ ନାଁ ବିକିକି ଏମିତି ଫିଷ୍ଟ, ମୁଁ ବି ଦେଖିଛି ଗୋଟେ ଗୋଟେ ଗାଁରେ ପିଲାମାନେ ମଦ ମାଂସ କରି ଖାଉଛନ୍ତି। ଏଇଟା କଣ ଠିକ? ଆମ ଠାକୁରକୁ ଆମେ ବିକିଦବା? ଆମ ସଂସ୍କୃତି, ଆମ ପରମ୍ପରା କିଛି ନାହିଁ। ମୁଁ ଦିପଦ କହିଦେଲି ବୋଲି ତୁମେ ଗାଁ ପିଲା 5 ଜଣ ଚାଲି ଆସିଲ, ଆଉ ଗାଁ ପିଲା 5 ଜଣ କେବେ ମନା କରିପାରିଲେନି ଏ ପିଲାଟାକୁ? ତାକୁ ତୁମେ ଚାହିଁଥିଲେ ତାକୁ ଅଟକେଇ ପାରିଥାନ୍ତ। ଆଜି ଗୋଟେ ଛୋଟ ଛୁଆକୁ ନେଇ ଆଠାରୁ ଏ ପିଲାଟା କଣ ଶିଖିବ? ଛୋଟ ପିଲାଟା ଆଠାରୁ କଣ ଶିଖିବ? ଏଇଟା କଣ ଠିକ କରୁଛ? ଆଉ ମାରିବା ପାଇଁ ମତେ ଚାଲି ଆସୁଛ? 5 ଟଙ୍କା 10 ଟଙ୍କା କିଛି ବଡ଼ କଥା ନୁହଁ। ତୁମର ବି ଯେମିତି ଗାଁ ଅଛି, ମୋର ବି ସେମିତି ଗାଁ ଅଛି। ଆଉ ଆପନେ ଗଲି ମେ କୁତ୍ତା ଶେର, ଏକଥା ସମସ୍ତେ ଜାଣିଛନ୍ତି। ଏଇଟା ବଡ଼ କଥା ନୁହଁ କିଛି। ମତେ ମାରିବାର ଅଛି ଯଦି ମାର, କିଛି ନାହିଁ, କିନ୍ତୁ ମୁଁ କଣ ମୁଁ ଦେଖେଇଦେବି। ଆଉ ଗୋଟେ ଜିନିଷ ମନେ ରଖ, ମଣିଷତ୍ୱ ଦୃଷ୍ଟିରୁ ଠାକୁରଙ୍କ ସାଙ୍ଗରେ ଏମିତି କରିବା ଜମା ଠିକ ନୁହଁ। ଆରେ ଠାକୁରଙ୍କୁ ଟିକେ ମାନ, ଠାକୁରଙ୍କର ସେତିକି ସମ୍ମାନ ରଖ। ଆଜି ଆମ ଠାକୁର ଯଦି ଆମେ ସମ୍ମାନ ନଦେବା, କିଏ ଦବ?
ଆବେ ହାପି, ତୁ ଜାଣିଛୁ ଏ ଶଳା ମୋ 2 ଘଣ୍ଟା ପୂର୍ବରୁ ଯାଇଛି, ମୋ ଗେଞ୍ଜି ଚିରି ମତେ ମାରି ମୋ ସାଇକେଲକୁ ଇଏ କରି ମୋ ବାପାକୁ ଯାଇଛି ଡାକିବା ନାଗି। ଶଳା ଆର ବର୍ଷ ଦେଖିଛି ମଦ ନେଇକି ପିଉଥିଲା ପଇସାରେ ଶଳା। ଏ ଶଳା ଶୁଣ ବେ, ଇଏ ଶଳା ମଦୁଆ ଶଳା ନେଇକି ଶଳା ମାର ଶଳା, ମାର ଧରିକି ମାର ଶଳା।
ନାଇଁ ଏ ଶୁଣ, ତୋରି ପାଇଁ ଆମେ ସବୁ ଗାଁ ପିଲା ଉଠିକି ଆଇଛୁ। ତୁ ଠାକୁରଙ୍କ ପଇସା ସହ ମଦ ପିଉଛୁ, ସହ ମାର ଶଳା।
ମାର।
ବୋକା ଧରି ଶଳା। ହଁ ଶଳା, ମୋର ଜାମା ଚିରିଛି ଶ୍ୱଶୁର ପୁଅ, ଶ୍ୱଶୁର ପୁଅ ମୋ ଜାମା ଚିରି।
ଛାଡ଼ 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 ଛାଡ଼। ସାର୍ ଦେଖନ୍ତୁ, ଆମର ଭୁଲ ହେଇଯାଇଛି। ଆମେ ଜାଣିନଥିଲୁ ଆମ ପିଲା, ଆମ ଗାଁ ପିଲା ଏତେ ଖରାପ ହେଇଗଲେଣି। ତେଣୁକରି ଆମ ଗାଁକୁ ଖରାପ ହେବେନି।
ଏଇଟା ଶଳା ସୁଦୁ ମାଡୁଆଟା ବେ।
ଆମ ଗାଁ ଭଲ, ଆମ ଆଦର୍ଶ ଭଲ। କିଛି ପିଲା ଅଛନ୍ତି ଯିଏ ଗାଁକୁ ବଦନାମ କରିବାକୁ ବସିଛନ୍ତି। ଆଉ ଭଗବାନଙ୍କୁ ତ ଆମେ ସେଥିପାଇଁ କ୍ଷମା ମାଗୁଛୁ ଆପଣଙ୍କଠାରୁ। ଆପଣ ଏବେ ଆସିପାରନ୍ତି।
ମିଲୁ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଯାତ୍ରା ଆଉ ବାହୁଡ଼ାର ସମସ୍ତ ଓଡ଼ିଶାବାସୀଙ୍କୁ ଆମ ବୋବାଲ୍ ଟିଭି ତରଫରୁ ଶୁଭକାମନା। ଏଇ ଛୋଟିଆ ଭିଡ଼ିଓଟେ ବନେଇଛୁ, ଯଦି ଆପଣମାନଙ୍କୁ ଭଲ ଲାଗେ ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ।